ଅଘୋଷିତ ବିଜୁଳି କାଟ, ଲୋ ଭୋଲ୍ଟେଜ୍ ଓ ବିଜୁଳି ଦର ବୃଦ୍ଧିକୁ ନେଇ ଜିଲ୍ଲା କଂଗ୍ରେସ କମିଟିର ନେତା ଓ କର୍ମୀମାନେ ଜିଲ୍ଲା ସଦର ମହକୁମାରେ ଏକ ରାଲି କରି ଟାଟା ପାୱାର ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ପରିସରରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କୋରାପୁଟ ସାଂସଦ ସପ୍ତଗିରି ଉଲାକା, ଜିଲ୍ଲା ପର୍ଯ୍ୟବେକ୍ଷକ ଦୁର୍ଗା ପ୍ରସାଦ ପଣ୍ଡା, ଜିଲ୍ଲା କଂଗ୍ରେସ କମିଟିର ସଭାପତି ଦୁର୍ଗାଶଙ୍କର ସାହୁଙ୍କ ନେତୃତ୍ୱରେ ପୂର୍ବତନ ବିଧାୟକ ରାମଚନ୍ଦ୍ର କାଡ଼ାମ, ବିଧାୟକ ପ୍ରାର୍ଥୀ କୃଷ୍ଣ କୁଳଦୀପ, ବାବୁଲା ବେନିଆ, ମନୋଜ ଆଚାର୍ଯ୍ୟ, ରୂପକ ତୁରୁକ, ଜୟନ୍ତ କଚିମ, ବେଣୁଧର ପାତ୍ର, ଅଜିତ ସାହୁ, ବୀରେନ ପଟ୍ଟନାୟକ, ରମେଶ ଖୋରା ପ୍ରମୁଖ ନେତାମାନେ ଧାରଣା ଦେଇଥିଲେ। ରିଲାଏନ୍ସ ସେୟାର କିପରି ଟ୍ରାନ୍ସଫର ହେଲା ଓ 15,000 କୋଟି ଟଙ୍କାର ଭିତ୍ତିଭୂମିକୁ ନେଇ ରାଜ୍ୟ ସରକାର ଏକ ଶ୍ୱେତପତ୍ର ପ୍ରକାଶ କରିବାକୁ ସାଂସଦ ସପ୍ତଗିରି ଉଲାକା ଦାବି କରିଛନ୍ତି। ଓଡ଼ିଶାରେ ଟାଟା ପାୱାର ଉପଭୋକ୍ତାଙ୍କୁ ଲୁଟ୍ କରୁଥିବା ସେ ଅଭିଯୋଗ କରିଥିଲେ। ଏଠାରେ ଦୁର୍ନୀତିର ଗନ୍ଧ ବାରି ହୋଇପଡ଼ୁଥିବା ସେ ଅଭିଯୋଗ କରିଛନ୍ତି। ମିଥ୍ୟା ବିଲ୍ ଓ ଲୋ ଭୋଲ୍ଟେଜର ତୁରନ୍ତ ସମାଧାନ କରିବାକୁ ସେ ଦାବି କରିବା ସହ ଯଦି ଦାବି ପୂରଣ ନ ହୁଏ, ତେବେ କଂଗ୍ରେସ କମିଟି ତରଫରୁ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି। କୋରାପୁଟରେ ପବନ ନ ବହିଲେ ମଧ୍ୟ ଟାଟା ପାୱାର ତରଫରୁ ବିଜୁଳି କାଟ କରାଯାଉଥିବା ବେଳେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲର ସ୍ୱାସ୍ଥ୍ୟ ବିକାଶ ସମିତିରେ ଟାଟା ପାୱାର ଅଧିକାରୀମାନେ ଯୋଗ ଦେଉନଥିବା ସେ ଅଭିଯୋଗ କରିଛନ୍ତି। ରାଜ୍ୟର କୋରାପୁଟ ଜିଲ୍ଲାରେ ଅଧିକ ବିଦ୍ୟୁତ୍ ଉତ୍ପାଦନ ହେଉଥିବା ସତ୍ତ୍ୱେ ଜିଲ୍ଲାବାସୀ 24 ଘଣ୍ଟିଆ ବିଜୁଳି ପାଇବାରୁ ବଞ୍ଚିତ ହେଉଥିବା ଜିଲ୍ଲା କଂଗ୍ରେସ କମିଟି ସଭାପତି ଦୁର୍ଗାଶଙ୍କର ସାହୁ ଅଭିଯୋଗ କରିବା ସହ ଲୋକମାନେ ଯେପରି 24 ଘଣ୍ଟିଆ ବିଜୁଳି ପାଇପାରିବେ, ସେଥିପ୍ରତି କଂଗ୍ରେସ ଦଳ ଆନ୍ଦୋଳନ କରୁଛି ଏବଂ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ସେ କହିଛନ୍ତି। ଏହି ବୈଠକରେ ଜିଲ୍ଲା ପର୍ଯ୍ୟବେକ୍ଷକ ଦୁର୍ଗାପ୍ରସାଦ ପଣ୍ଡା ଉପସ୍ଥିତ ଯୁବକର୍ମୀମାନଙ୍କୁ ଟାଟା ପାୱାର କର୍ମଚାରୀଙ୍କୁ ମାଡ଼ ମାରିବାକୁ କହିବାକୁ ପଛାଇ ନଥିଲେ। ଏ ସମ୍ପର୍କରେ ପଚାରିବାରୁ ସେ କହିଲେ ଯେ ଉପଭୋକ୍ତାଙ୍କ ଘରେ ପୁରୁଷ ନଥିବା ବେଳେ ଟାଟା ପାୱାର କର୍ମଚାରୀମାନେ ଜୋର ଜବରଦସ୍ତି ପଶିଯିବା କେତେଦୂର ଠିକ୍ ବୋଲି ପ୍ରଶ୍ନ କରିଥିଲେ। ଏପରି ସ୍ଥଳେ ସେମାନଙ୍କୁ ମାଡ଼ ହିଁ ପ୍ରଯୁଜ୍ୟ ବୋଲି କହିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଟାଟା ପାୱାର ଅଧିକାରୀଙ୍କ ଜରିଆରେ ପ୍ରଦାନ କରାଯାଇଥିଲା।
ଦେଖନ୍ତୁ, ଯେଉଁ ଟାଟା ପାୱାରରୁ ଏଇଟା ଯେଉଁ ମ୍ୟାକ୍ସିମମ୍ ପାୱାର କଟ୍ସ ଅଛି, ତାଙ୍କ ୟୁନିଟ୍ ପ୍ରାଇସ୍ ଯେଉଁ ବଢ଼ାଯାଉଛି, ବିଲିଂର ମିସମ୍ୟାନେଜମେଣ୍ଟ ଅଛି, ତା ବିରୁଦ୍ଧରେ ଆମେ ରାଜରାସ୍ତା ଓହ୍ଲେଇଛୁ। ଆଉ ନିହାତି ଭାବେ ଏଇଟା ଯେଉଁ ତାଙ୍କେ ହରିଲୁଟ୍ ଚାଲିଛି ମିଳିତ ଭାବେ ଟାଟା ପାୱାରରୁ, ତା ବିରୁଦ୍ଧରେ ଆଜି ରାଜରାସ୍ତା ଓହ୍ଲେଇଛୁ। ଆମର 4 ପଏଣ୍ଟ ଡିମାଣ୍ଡ ଅଛି, ଯେଉଁଟାକି ଆମେ ମେମୋରାଣ୍ଡମ୍ ବି ଦେବୁ। ନିହାତି ଭାବେ ଆମର ସବୁଠୁ ପ୍ରମୁଖ ଡିମାଣ୍ଡ ଅଛି, ଯେଉଁ ପ୍ରାଇସ୍ ରାଇଜ୍ ଅଛି, ଯେଉଁ ତାଙ୍କେ ଫଲ୍ସ ବିଲିଂ କରୁଛନ୍ତି, ଯେଉଁ ମିସମ୍ୟାନେଜମେଣ୍ଟ ଅଛି, ତାର ଜଲ୍ଦି ତଦନ୍ତ କରିକିନା ଆଗ ତାର ଠିକ୍ଠାକ୍ କରନ୍ତୁ। ଯେଉଁ ଲୋ ଭୋଲ୍ଟେଜ୍ ଅଛି, ତାର ସମାଧାନ ଦୂର କରନ୍ତୁ। ଯେଉଁ 15,000 କୋଟିର ଭିତ୍ତିଭୂମି ହୋଇଛି, ତାପରେ ଗୋଟେ ହ୍ୱାଇଟ୍ ପେପର୍ ନେଇକିନା ଆସନ୍ତୁ। ଏ ବିଭିନ୍ନ ଜିନିଷରେ ଆମେ ନିହାତି ଭାବେ ବୁଲିଛୁ। ଆଣ୍ଡ ଆମେ ଲାଗୁଛି ଯେଉଁ ଆଗେ ପ୍ରାଇଭେଟାଇଜେସନ୍ କଲେ ଟାଟା ପାୱାରକୁ, ଆର ବି ତାଙ୍କେ ଖୋଲା ଆମେ କିଛି ହ୍ୱାଇଟ୍ ପେପର୍ ନାହିଁ କି ଆକ୍ଚୁଆଲି କେତେ ପ୍ରାଇସ୍ରେ କିଣିଲେ ସରକାର, ରିଲାଏନ୍ସର ସେୟାର କେମିତି ଟ୍ରାନ୍ସଫର୍ ହେଲା। ନିହାତି ଭାବେ କରପ୍ସନ୍ର ଗନ୍ଧ ବି ଅଛି, ଯେଉଁଟାକି ଆମେ ଚାହୁଁଛୁ ଗୋଟେ ରାଜ୍ୟ ସରକାର ଆକୁ ହ୍ୱାଇଟ୍ ପେପର୍ ଇସ୍ୟୁ କରିକିନା ଲୋକ ଲୋଚନରେ ଆଣନ୍ତୁ ବୋଲି।
ଦାବି କରୁଛୁ ଆମେ, ଦାବିପତ୍ର ଦେଉଛୁ ଆମେ ଗଣତାନ୍ତ୍ରିକ ପଦ୍ଧତିରେ, କିନ୍ତୁ ଆପଣଙ୍କର ମାଧ୍ୟମରେ, ଆମର ମିଡ଼ିଆ ଭାଇମାନଙ୍କର ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁ, ଆଜି କଂଗ୍ରେସ ଦଳ ଆହ୍ୱାନ ଦେଇଛି। ଆଜି ଇଲେକ୍ଟ୍ରିର ଦୁର୍ନୀତି ଯାହା ଚାଲିଛି, ଲୋକଙ୍କୁ ଯେଉଁ ଅସୁବିଧା କରାଯାଉଛି, ତା ସହିତ ଏଭଳି ଅନେକ ଅସୁବିଧା ରହିଛି। କଂଗ୍ରେସ ଦଳ ସବୁଯାର ପର୍ଦ୍ଦାଫାଶ କରୁଛି। ଆପଣମାନେ ଆଗକୁ ଆସନ୍ତୁ, କଂଗ୍ରେସର ହାତରେ ହାତ ମିଳାନ୍ତୁ, ଆମେ ଆଗେଇ ଯିବା, ଆମର ହକ୍ ପାଇଁ ଆମେ ଲଢ଼ିବା ଏବଂ ଲୋକଙ୍କୁ ନ୍ୟାୟ ଦେବା। ଏ ଅନ୍ଧାର ଆମ ପାଇଁ ପ୍ରଯୁଜ୍ୟ ନୁହଁ। କୋରାପୁଟ ଜିଲ୍ଲା 24 ଘଣ୍ଟା ଉଜ୍ଜଳ କେମିତି ରହିବ, ତା ପାଇଁ ଆମର ରହିବ ଏବଂ ଲଢ଼େଇ ଯେତେବେଳେ ଚାଲୁଛି, ଆମ ସହିତ ଆପଣମାନେ ସହଯୋଗ କରନ୍ତୁ ବୋଲିକିରି ଆମେ ସେମାନଙ୍କୁ ଜଣାଉ।
ସେ କିଛି ଭୁଲ କହିନାହିଁ। ଟାଟା କମ୍ପାନୀ 40 ଲୋକକୁ ନେଇକି ଗୋଟେ ମହିଳା ଘରେ ଥିବ, ତା ଘରେ କ'ଣ ପାଇଁ ପଶୁଛନ୍ତି? ତାଙ୍କ ଉଦ୍ଦେଶ୍ୟ କ'ଣ? ନା ଏ ପାଣ୍ଡିଆନ କହିଛନ୍ତି ସ୍ତ୍ରୀ ଲୋକ ଘରେ ଥିବା ସମୟରେ 40 ଜଣ ଯାଇକି ତାଠୁ ଜବରଦସ୍ତି ବିଲ୍ ଆଦାୟ କରନ୍ତୁ। ତେଣୁ ତା ପ୍ରତିବାଦରେ ଠିଆକୁ ଅଠିଆ, ଗୋଇଠାକୁ ଲାତ ଯେମିତି ଅଛି, 40 ଜଣ ଘରେ ବସିଲେ ତାଙ୍କୁ ମାଡ଼ ଦରକାର। ଗାଁ ଗହଳିରେ ଯେଉଁ ମହିଳାମାନେ ଘରେ ରହୁଛନ୍ତି, ଅସତ୍ ବ୍ୟବହାର ଏମାନେ ଦେଖାଉଛନ୍ତି, ଜୋର ଜବରଦସ୍ତି ଆଦାୟ କରୁଛନ୍ତି, କଲେକ୍ସନ୍ କରୁଛନ୍ତି, ନହେଲେ ଲାଇଟ୍ କାଟୁଛନ୍ତି ଏବଂ ଅନ୍ୟାନ୍ୟ ଅଛି। ସେୟା ମିଡ଼ିଆ ମାଧ୍ୟମରେ ମୁଁ କହିବାକୁ ଚାହେଁ ନାହିଁ। ତାଙ୍କୁ ସେଇଟା କରିବା ବି ଦରକାର, କରିବା ଉଚିତ, ଆଉ ଆଗ ଦିନରେ ସେଇଟା କାର୍ଯ୍ୟକାରୀ ବି ହେବ।
Bureau report, SK 24 news.